ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଜିତିଲା ଭାରତ। ତୃତୀୟ ଦିନିକିଆରେ 200 ରନ୍ରେ ବୃହତ୍ ବିଜୟ ହାସଲ କରିବା ସହିତ 2-1ରେ ସିରିଜ୍ କବ୍ଜା କରିଛି। ପ୍ରଥମେ ବିସ୍ଫୋରକ ବ୍ୟାଟିଂ ପରେ ଟିମ୍ ଇଣ୍ଡିଆର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା କାରାବେଆନ୍ ଟିମ୍। 352 ରନ୍ ବିଜୟ ଲକ୍ଷ୍ୟର ପିଛା କରି ମାତ୍ର ୱେଷ୍ଟଇଣ୍ଡିଜ୍ 151 ରନ୍ କରିପାରିଥିଲା। ଘରୋଇ ଦଳର 7 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ। ମାତ୍ର 50 ରନ୍ରେ ୱେଷ୍ଟଇଣ୍ଡିଜ୍ ହରାଇଥିଲା 6ଟି ୱିକେଟ୍। 100 ରନ୍ ଭିତରେ ଭାରତୀୟ ବୋଲର 8ଟି ୱିକେଟ୍ ଖସାଇଥିଲେ। ଭାରତ ପକ୍ଷରୁ ଶାର୍ଦୁଲ ଠାକୁର ସର୍ବାଧିକ 4ଟି, ମୁକେଶ କୁମାର 3ଟି, କୁଲଦୀପ ଯାଦବ 2ଟି ଓ ଜୟଦେବ ଉନାଦକତ ନେଇଥିଲେ ଗୋଟିଏ ୱିକେଟ୍। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ କରିଥିଲା 351 ରନ୍। 4 ଜଣ ଅର୍ଦ୍ଧଶତକ ମାରିଥିଲେ। ବିସ୍ଫୋରକ ଓପନର ଶୁଭମନ ଗିଲ୍ 85 ରନ୍ କରିଥିଲେ। ସେହିପରି ଇଶାନ କିଶନ 77, ସଞ୍ଜୁ ସାମସନ 51, କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 70 ରନ୍ ଓ 35 ରନ୍ କରି not out ଥିଲେ ସୂର୍ଯ୍ୟକୁମାର ଯାଦବ। Ishan Kishan man of the series ଭାବରେ ବିବେଚିତ ହୋଇଥିଲେ ଏବଂ ସେ ତିନିଟି ମ୍ୟାଚ୍ରୁ ତିନିଟି ଅର୍ଦ୍ଧଶତକ କରିଛନ୍ତି, ମୋଟ 184 ରନ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୂର୍ବ ମ୍ୟାଚ୍ର ଗୋଟେ ପ୍ରକାରର ଓଲଟା ପ୍ରଦର୍ଶନ ଆମେ ଏଠି ଟିମ୍ ଇଣ୍ଡିଆର ଦେଖୁଛେ, ଯୋଉଟାକି ଭଲ ପ୍ରଦର୍ଶନ ଏବଂ ବୃହତ ବିଜୟ କହିପାରିବା।
ନିଶ୍ଚିତ ରୂପେ ମ୍ୟାଡାମ, ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଆପଣ ଦେଖନ୍ତୁ, ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର ଆଉ ମାନେ କେ.ଏଲ. ରାହୁଲ, ସାମି, ବୁମରା ଏବଂ ସିରାଜଙ୍କ ଅନୁପସ୍ଥିତିରେ, ସବୁ ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିମାନଙ୍କର ଉତ୍ସାହଜନକ ଏବଂ ଶୃଙ୍ଖଳିତ ପ୍ରଦର୍ଶନ ଭାରତକୁ 13ତମ ସିରିଜ ବିଜୟ ପ୍ରଦାନ କରିଛି। 2006 ମସିହାରୁ ଭାରତ ସିରିଜ ହାରି ନାହିଁ। ପ୍ରଥମରୁ ଆଶା ଆଶଙ୍କା ମଧ୍ୟରେ ଥିଲା ଟିମ୍ ଇଣ୍ଡିଆ, କାରଣ ନୂଆ ପିଚ୍ ଏବଂ ନୂଆ ଷ୍ଟାଡିୟମରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଉଥିଲା। ପିଚ୍କୁ ନେଇକରି ଆଶା ଆଶଙ୍କା ଭିତରେ ମଧ୍ୟ ଟିମ୍ ରହିଥିଲା। ଯାହା ହଉ, ମାନେ ଯୁବ ଖେଳାଳି ମାନେ ଚମତ୍କାର ପ୍ରଦର୍ଶନ କଲେ। ଗିଲ୍, ଇଶାନ କିଶନ ଯିଏକି ରେକର୍ଡ ପାର୍ଟନରସିପ କଲେ ୱେଷ୍ଟଇଣ୍ଡିଜ ବିପକ୍ଷରେ 143 ରନ୍ ଏବଂ 6 ବର୍ଷର ରେକର୍ଡକୁ ଭାଙ୍ଗି ଏକ ଦୃଢ ମୂଳଦୁଆ ପକାଇଥିଲେ, ଯୋଉଟା କି ଥିଲା ଶିଖର ଧାୱନ ଏବଂ ଆଜିଙ୍କ୍ୟ ରାହାନେଙ୍କ ନେତୃତ୍ୱରେ 131 ରନ୍ ଥିଲା। 2005 ମସିହାରେ ବିନା ଶତକ ମାନେ 350 ରନ୍ ହେଇଥିଲା। ଆଉ ମାନେ 2009 ମସିହାରେ ମଧ୍ୟ ବିନା ଶତକରେ 300ରୁ ଉର୍ଦ୍ଧ୍ୱ ରନ୍ କରିଥିଲା ଟିମ୍ ଇଣ୍ଡିଆ। ମାନେ ଶୁଭମନ ଗିଲ୍, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଆପଣ ସଞ୍ଜୁ ସାମସନ ଏକ ଚମତ୍କାର ଇନିଂସ ଖେଳିକିରି ଦୃଢ ମୂଳଦୁଆ ପ୍ରଦାନ କରିଥିଲେ ଏବଂ ମୋଟ ଉପରେ ଦେଖିବାକୁ ଗଲେ ଏକ ଚମତ୍କାର ବିଜୟ।
ବିଲକୁଲ, ଇଏ ଗୋଟେ ଚମତ୍କାର ବିଜୟ ସହିତ ମିଶ୍ର, ବଡ଼ କଥା ରହିଲା ଯେ ଆମେ ଗତ ମ୍ୟାଚ୍ ଯୋଉ ଦେଖିଥିଲେ, ସେକେଣ୍ଡ ମ୍ୟାଚ୍ରେ ଗୋଟେ ସମାଲୋଚନାର ପାତ୍ର ହୋଇଥିଲେ ଭାରତୀୟ କ୍ରିକେଟର ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନ ଖେଳାଇ ବୋଧହୁଏ ଇଏ ଟିମ୍ ଇଣ୍ଡିଆକୁ ଭାରି ପଡ଼ିଲା, ଏଭଳି ସମାଲୋଚନା କରାଯାଇଥିଲା। କିନ୍ତୁ ଚଳିତ ମ୍ୟାଚ୍ରେ ବି ସେମାନେ ଦୁଇ ଜଣ ଖେଳି ନାହାନ୍ତି। ଇଏ ଟିମ୍ ମ୍ୟାନେଜମେଣ୍ଟର ଗୋଟେ ଡିସିଜନ, ବେଞ୍ଚ ଷ୍ଟ୍ରେନ୍ଥକୁ ଏଠି ଗୁରୁତ୍ୱ ଦିଆଯାଇଛି। ଆଗକୁ ୱାର୍ଲଡ କପ୍ ଯେହେତୁ ରହିଛି ଏବଂ ଏଇ ଯୁବ ତାରକାମାନେ ତାକୁ ପ୍ରମାଣିତ କରି ବି ଦେଖେଇଛନ୍ତି।
ନିଶ୍ଚିତ ରୂପେ ହେଡ କୋଚ ମାନେ ରାହୁଲ ଦ୍ରାବିଡଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା। ପୁଣି ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ସେ ହଉଛି ଦଳରେ ସାମିଲ କରିନଥିଲେ। ଫେର ମଧ୍ୟ ସମାଲୋଚନା ହେଇଥିଲା, ମଧ୍ୟ ଟ୍ରୋଲ ହେବାକୁ ପଡିଥିଲା ସୋସିଆଲ ମିଡିଆରେ। ଏବଂ ହାଟ୍ରିକ କ୍ଲବରେ ଇଶାନ କିଶନ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ କରି ଯିଏକି ରେକର୍ଡ କରିଛନ୍ତି ମଧ୍ୟ। ଆଉ ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏକ ଚମତ୍କାର କ୍ୟାପ୍ଟେନ ଇନିଂସ ଖେଳିଥିଲେ। ତେଣୁକରି ମାନେ ସୋସିଆଲ ମିଡିଆରେ ଯାହା ଟ୍ରୋଲ ହେଇଥିଲେ, ତାର ଉପଯୁକ୍ତ ଜବାବ ଦେଇଛନ୍ତି ହେଡ କୋଚ ହଉଛି ମାନେ ସମସ୍ତ ସମାଲୋଚନାକାରୀ ମାନଙ୍କୁ ଏବଂ ଯୁବ ଖେଳାଳି ମାନଙ୍କ ଉପରେ ବିଶ୍ୱାସ କରି ସେ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଆଉ ଆପଣ ଦେଖନ୍ତୁ, ଶାର୍ଦୁଲ ଠାକୁର ଚମତ୍କାର ବୋଲିଂ କରିଛନ୍ତି। ମୁକେଶ ଶର୍ମା ମଧ୍ୟ ତାଙ୍କୁ ଭଲ ବ୍ୟାକଅପ୍ କରିଛନ୍ତି। ସିରିଜରେ ପ୍ରଥମ ଥର ପାଇଁ ସୁଯୋଗ ପାଇଥିବା ଆପଣଙ୍କର ହଉଛି ଉନାଦକଟ ମଧ୍ୟ ଭଲ ବୋଲିଂ କରିଥିଲେ। କୁଲଦୀପ ଯାଦବ ତ ଚମତ୍କାର ବୋଲିଂ କରିଛନ୍ତି ଏବଂ ଗୋଟେ ବଡ ପରାଜୟ ମାନେ ପାଇଛି ମଧ୍ୟ ୱେଷ୍ଟଇଣ୍ଡିଜ। 200 ରନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଯିଏକି ଏକ ରେକର୍ଡ। ଯାହା ହଉ, ମାନେ ଏହା ଏକ ଚମତ୍କାର ବିଜୟ ଏବଂ ସବୁଦିନ ପାଇଁ ମଧ୍ୟ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆକୁ ମନେ ରହିବ ଏବଂ ଆଗାମୀ ଟି20 ମାନେ ସିରିଜ ପାଇଁ ଏଥର ମୁଖ୍ୟ ଲକ୍ଷ୍ୟ ରହିବ ଟିମ୍ ଇଣ୍ଡିଆର।
ବିଲକୁଲ, ମୁଖ୍ୟ ଲକ୍ଷ୍ୟ ଇଏ ରହିବ ଏବଂ ଇଏ ବିଜୟ ଗୋଟେ ମନୋବଳକୁ ବି ନିହାତି ଭାବରେ ଦୃଢ଼ କରିଥିବ ଯୁବ ତାରକା ଯେଉଁମାନେ ରହିଛନ୍ତି ଭାରତୀୟ ଦଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ।